Welcome to my channel MTH ଜ୍ଞାନ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.3 କରିବା ଷଷ୍ଠ ଶ୍ରେଣୀ ଗଣିତ ବହିର। ଠିକ ଅଛି, ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ କର। ତ ଦେଖ, ଅଭ୍ୟାସ କାର୍ଯ୍ୟ ଆମର 1.3ର 1 ନମ୍ବରରେ କ'ଣ ଦିଆହେଇଛି? 1 ନମ୍ବରରେ ଆମର ଏଇ ଯୋଉ ଗୋଟେ ଆମର ସାରଣୀ ଦିଆଯାଇଛି, ସାରଣୀ ଭିତରୁ ଆମର ସଂଖ୍ୟା ଦିଆହେଇଛି ଏଠି, ଆଉ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବାକୁ କହିଛି। ଠିକ ଅଛି, ତ ଦେଖ ଏଠି 10,000 ଦିଆହେଇଛି। 10,000ର ପରବର୍ତ୍ତୀ ସଂଖ୍ୟା ଦେଖ, ୟା ସହିତ 1 ପ୍ଲସ୍ ହବ, ତ ପ୍ଲସ୍ ହେଇକି କେତେ ହେଇଛି? 10,001। ଠିକ ଅଛି, ସେହିପରି ଏହାର ପୂର୍ବବର୍ତ୍ତୀ ସଂଖ୍ୟା ମାନେ ୟା ସହିତ 1 ବିୟୋଗ ହେଇଯିବ, ତ କେତେ ହେଇଛି ଦେଖ, 9,999। ଠିକ ସେହିପରି ଏସବୁ ଯାକ ଆମେ ଲେଖିବା। ତ ଏଠି କେତେ ଅଛି? 10,090। ତ ଏଠି ହେଇଯିବ କେତେ? ଏଇଟାରେ ପରବର୍ତ୍ତୀ 10,091। ଠିକ ଅଛି, ତାପରେ ଏପଟେ ପୂର୍ବବର୍ତ୍ତୀ ମାନେ କେତେ ହେଇଯିବ ଦେଖ, 10,089। ସେହିପରି ଏଠି ଦେଖ ଆମର ଏଇଟା କେତେ ଅଛି? 29,000 ଅଛି, ତ ପରବର୍ତ୍ତୀ କେତେ ହେଇଯିବ? 30,000। ତାପରେ ଦେଖ ଏଇଟା, ତ ଏଠି ଆମର କଣ ହେଇଯିବ? ଆମର 29,998। ତାପରେ ଏଇଟା ଦେଖ କେତେ ଅଛି? 5,86,000। ତ ଏଠି 51 ଅଛି, ଆମର 52 ଅଛି, ଏଠି ହେଇଯିବ 51। ତ ସିମ୍ପଲ ଏଇଟା ଲେଖିଦବା ଆମେ 58,000, 58,86,451। ତ ଏଠି କେତେ ଲେଖିବା ଦେଖ ଆମେ, 58,000 6 5,86,453 ହେଇଯିବ। ଠିକ ଅଛି, ତ ସେଇପରି ଦେଖ ଏଇଟା କେତେ ହେଇଯିବ? ଏଇଟା ହେଇଯିବ ତମର ସିମ୍ପଲ ଦେଖ ଏଇଟା କେତେ ହେଇଯିବ ଆମର, ଏଇଟା ଅଛି 3,58,610, ତ ଏଇଟା ହେଇଯିବ ଆମର 3,56,000 ନା 58,609। ଠିକ ଅଛି, ଏଇଟା କଣ ହେଇଯିବ ଦେଖ, 3,58,611। ସେହିପରି ଏଇଟା ହେଇଯିବ କଣ ଦେଖ, 5,55,554। ସେମିତି ଏଇଟା ହେଇଯିବ କେତେ ଦେଖ, 5,55,557। ଠିକ ଅଛି, ତାପରେ ଏଇଟା 70,000, 7,08,000 ଅଛି, ଏଇଟା ସିମ୍ପଲ କେତେ ହେଇଯିବ ଦେଖ, 7,07,999 ହେଇଯିବ। ତ ଏଇଟା କେତେ ହେଇଯିବ ଦେଖ, 7,08,001 ହେଇଯିବ। ଠିକ ଅଛି, ତ ଏଇଟା କେତେ ହେଇଯିବ ଦେଖ, ଏଇଟା କମିଯିବ 1, ତ ଏଇଟା କେତେ ଅଛି ଆମର 9,99,000, ତ 9,99,998। ଏଇଟା କେତେ ହେଇଯିବ ଦେଖ ଆମର ସିମ୍ପଲ, ଏଇଟା ହେଇଯିବ ଆମର 9 ଲକ୍ଷ 1 ଯୋଗ ହେଇଗଲେ ସେଟା ହେଇଯିବ ଆମର ସିମ୍ପଲ କେତେ, 10 ଲକ୍ଷ ଲେଖିଦବା। କେତେ? 10 ଲକ୍ଷ, 10 ଲକ୍ଷ। ଠିକ ଅଛି, ତ ଏହିପରି ଆମେ 1 ନମ୍ବର କରିବା। ଏବେ ଚାଲିଯିବା ଆମେ 2 ନମ୍ବରକୁ। ତ ଦେଖ 2 ନମ୍ବରରେ ଆମର 4ଟା କ୍ୱେଶ୍ଚନ ଦିଆହେଇଛି। କେତେଟା ଦିଆହେଇଛି? 4ଟା କ୍ୱେଶ୍ଚନ। ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ଦେଖିବା। ଦେଖ ଏଠି ଗୋଟେ ମୁଁ ସଂଖ୍ୟା ଲେଖୁଛି, ତ ଏଇଟା ଗୋଟେ ସଂଖ୍ୟା ଲେଖିଛି 5292 ର ପରବର୍ତ୍ତୀ ସଂଖ୍ୟା, ର ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? ପରବର୍ତ୍ତୀ ସଂଖ୍ୟା ତା ସହିତ 1 ଯୋଗ ହେଇଯିବ, ତାମାନେ 5293। ଠିକ ଅଛି, ତ ଏବେ ସେଇ ସଂଖ୍ୟାର ଆମେ କଣ ଲେଖିବା? ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। କଣ ଲେଖିବା? ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ ଆମର? ଏ ସଂଖ୍ୟାରୁ 1 କମିଯିବ, ତାମାନେ 5291। ଏବେ ଏଇ ଯୋଉ ଦୁଇଟା ସଂଖ୍ୟାକୁ ଆମକୁ ଅନ୍ତର ମାନେ ଆମକୁ ବିୟୋଗ କରିବାକୁ କହିଛି। ତ ବିୟୋଗ କର ଦେଖ, 3ରୁ 1 ଗଲେ 2, 9ରୁ 9 ଗଲେ 0, 2ରୁ 2 ଗଲେ 0, 5ରୁ 5 ଗଲେ 0। ତ ଆମର କେତେ ଅନ୍ତର ଆସିଛି? 2 ଅନ୍ତର ଆସିଛି। ଠିକ ଅଛି, ତାପରେ ଚାଲିଯିବା ଆମେ ଖ ନମ୍ବରକୁ। ତ ଦେଖ ଖ ନମ୍ବର କଣ ଦିଆହେଇଛି ଆମର? ଖ ନମ୍ବର ଏଠି ଦେଖ, କୌଣସି ଯୁଗ୍ମ ସଂଖ୍ୟାର ଠିକ ପରବର୍ତ୍ତୀ ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି?
ଗୋଟିଏ ଉଦାହରଣ ଦେଇ ପରୀକ୍ଷା କର। ତ ଦେଖ, ଆମେ ଏଠି ଆନ୍ସର କରିବା। ତ ଆମେ ଗୋଟେ ଯୁଗ୍ମ ସଂଖ୍ୟା ନେଇଯିବା। ଯେମିତି ମୁଁ ଦେଖ ନେଇଗଲି ଏଠି 2920, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ତ ଏହାର ପରବର୍ତ୍ତୀ କେତେ ହେଇଯିବ ଦେଖ, ପରବର୍ତ୍ତୀ ମାନେ ଏକ ବଢିଯିବ। ତ ଏକ ବଢିଗଲେ କେତେ ହେଇଯିବ ଦେଖ, 2921। ଆଉ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ ଦେଖ, ଏଟା ହେଲା ପର, ଏଟା ହଉଛି ପୂର୍ବ। ତ ପୂର୍ବ ହେଇଗଲେ 2919। ତ ଏଠି କଣ କହିଛି ଯେ ଗୋଟେ ଯୁଗ୍ମ ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ତ ଏଠି ହଉଛି କି? ତ ଆମେ କଣ ଲେଖିପାରିବା? ନାହିଁ, ହଉ ନାହିଁ, ହେଲା। ତ ହଉ ନାହିଁ। ତ ତମେ ଆହୁରି ମଧ୍ୟ ଉଦାହରଣ ନେଇକି ମଧ୍ୟ ଦେଖିପାରିବ, ହବ ନାହିଁ। ତାପରେ ଚାଲିଯିବା ଆମର ଗ ନମ୍ବର। ଗ ନମ୍ବର ଦେଖ କଣ ଦିଆହେଇଛି ଆମର, 1 କୋଟିର ଠିକ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ତ 1 କୋଟି ସଂଖ୍ୟା ଆମର, 1 କୋଟି ମାନେ କେତେ? ଏକରେ ସାତଟା ଶୂନ୍ୟ ହବ ଦେଖ, ଠିକ ଅଛି। ଏଇଟା ହେଇଗଲା ଆମର 1 କୋଟି। ଏବେ ୟାର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା, ତ ପରବର୍ତ୍ତୀ ତ ମାନେ କେତେ ହେଇଯିବ? 1 କୋଟି ସହିତ ଆମର ଏକ ଯୋଗ ହେଇଯିବ, ତାମାନେ ହେଇଯିବ ଏଇଟା ସିମ୍ପଲ ଆମର କେତେଟା? ଛଅଟା ଶୂନ୍ୟ ଏକ, ଠିକ ଅଛି। ଆଉ ସେଇ 1 କୋଟିର ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିଲେ, ପୂର୍ବବର୍ତ୍ତୀ ସଂଖ୍ୟା ଯଦି ଲେଖିବା ତ କେତେ ହେଇଯିବ ଦେଖ, ସେଇ 1 କୋଟିରୁ ଆମର ଏକ କମିଯିବ। ତାମାନେ ଦେଖ, ସିମ୍ପଲ ଏଟା ମୁଁ ମାଇନସ କରି ଦେଖେଇ ଦଉଛି। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଇଗଲା, ଏକ ବିୟୋଗ ହେଇଯିବ। ଏଠି କେତେ ହେଇଗଲା ଦେଖ, 9 9 9 9 9 9 9। ତା ମାନେ ଏଇଟା ହେଇଗଲା ଆମର 99,99,999। ଠିକ ଅଛି। ତ ଏଇଟା ମଧ୍ୟ ସେଇପରି ଆମେ ଯଦି ଏକ ଯୋଗ କରିବା 1 କୋଟି ସହିତ, ସିମ୍ପଲ ଏମିତି ମଧ୍ୟ ତମେ ଏଇଟା ସବୁ କରିବ, ଠିକ ଅଛି। ୟା ସହିତ ଏକ ଯୋଗ ହେଇଯିବ, ଆନ୍ସର ହେଇଯିବ ଏଇଟା, ଠିକ ଅଛି। ଏବେ ଚାଲିଯିବା ଆମେ ଘ ନମ୍ବରକୁ। ଦେଖ, ଘ ନମ୍ବର ସେଇ ପୂର୍ବ ଆମେ ଯେତେବେଳେ 1 ନମ୍ବର ଯୋଉ କ କରିଥିଲୁ, ଠିକ ସେମିତି ହିଁ ଦିଆହେଇଛି। କଣ କହିଛି ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ, ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଆଉ ପ୍ରତ୍ୟେକର ପରବର୍ତ୍ତୀ। ଦେଖ, ମୁଁ ଏଠି ଆଠ ଅଙ୍କ ସଂଖ୍ୟା ସବୁ ଲେଖିଛି ଏଠି, ଠିକ ଅଛି। ୟାର ପରବର୍ତ୍ତୀ ଲେଖିବ ଆଉ ୟାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ। ତ ଦେଖ, ପରବର୍ତ୍ତୀ ହେଲେ ସବୁ ଏକ ବଢିଯିବ। ତ ଏଇଟା କେତେ ଅଛି ଦେଖ, ଆମର 1,25,00,000, 1,25,46,875 ଯୋଉ ଅଛି, ସେଟା ହେଇଯିବ 76, ଠିକ ଅଛି। ତାପରେ ଏଇଟା ଦେଖ, 8,96,54,722, ଠିକ ଅଛି। ଏବେ ଦେଖ, ଏଇଟା 5,26,84,600 500, ଏଇଟା ହେଇଯିବ 65। ସେହିପରି ଦେଖ, ଏଇଟା କେତେ ହେଇଯିବ? 4,58,69,375। ସେହିପରି ଏଇଟା 5,54,57,870। ଏଇଟା ଗଲା ଆମର ସବୁ ପରବର୍ତ୍ତୀ। ପୂର୍ବବର୍ତ୍ତୀରେ ସଂଖ୍ୟାର ଆମର ଏକ କମିଯିବ। ଠିକ ସେମିତି କେତେ ହେଇଯିବ ଦେଖ, 1,25,46,874। ସେମିତି ଏଇଟା କେତେ ହେଇଯିବ ଦେଖ, 8,96,54,720। ତାପରେ ଏଇଟା 5,26,84,563। ତାପରେ ଏଟା ଆମର 4,58,69,374। ତାପରେ ଆମର 5,54,57,800, ଏଇଟା ହେଇଯିବ ଆମର କେତେ? 68। ଏଇଟା 74 ଦେଇଛି, ଏଇଟା 73 ହବ, ଠିକ ଅଛି।
ଏବେ ଚାଲିଯିବା ଆମର 3 ନମ୍ବରକୁ। ଦେଖ, 3 ନମ୍ବର କଣ ଦିଆହେଇଛି? 3 ନମ୍ବର ଆମର ଦିଆହେଇଛି, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ଠିକ ଅଛି, ସେଇ ସଂଖ୍ୟାର ଠିକ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ ପୂର୍ବବର୍ତ୍ତୀ ଓ ଠିକ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କର, ଯୋଗଫଲକୁ 2 ଭାଗ କର, କଣ ପାଇଲ? ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ ସେହିଭଳି କର। ତ ଦେଖ, ଆମକୁ ଏଠି କରିବାକୁ କହିଛି ଦୁଇଟା ଅଙ୍କ। ତ ଆମେ କରିବା ଗୋଟେ ଫାଷ୍ଟ 3 ଅଙ୍କ ସଂଖ୍ୟା ନେଇଯିବା, 392, ଠିକ ଅଛି। ଏହାର ପରବର୍ତ୍ତୀ ସଂଖ୍ୟା ଆମେ କେତେ ଲେଖିବା? ଦେଖ, ପରବର୍ତ୍ତୀ କେତେ ହେଇଯିବ? ଦେଖ, ସିମ୍ପଲ 393। ଆଉ ପୂର୍ବବର୍ତ୍ତୀ କେତେ ହେଇଯିବ? ଦେଖ, ସିମ୍ପଲ ଆମର 1 କମିଯିବ, 391। ଏବେ ଏ ଦୁଇଟାକୁ ଯୋଗ କରିବାକୁ କହିଛି। ଯୋଗ କଲେ କେତେ ହଉଛି ଦେଖ, 4 9 9 18, 8 1 ରହିଲା, 3 6 1 7, ଠିକ ଅଛି। ୟାକୁ ଏବେ କଣ କରିବାକୁ କହିଛି? 784କୁ ସମାନ 2ରେ ଭାଗ କରିବାକୁ କହିଛି। 2 3 6, 1 ରହିଲା, ଉପରୁ 8, 2 ନୂଆ 18, ଠିକ ଅଛି। ଏବେ କେତେ ଅଛି? 4, ତ 2 ଦୁଗୁନି 4, ଠିକ ଅଛି। ଉତ୍ତର ହେଇଗଲା ଆମର କେତେ? ଦେଖ, ସେଇ ଆମର ସଂଖ୍ୟାଟି ପୁଣି ବାହାରି ଗଲା, ଠିକ ଅଛି। ଏବେ ଆମେ 6 ଅଙ୍କ ସଂଖ୍ୟା ସେମିତି ନେଇକି ଦେଖିବା। ତ ଦେଖ, 6 ଅଙ୍କ ସଂଖ୍ୟା ଆମର ଗୋଟେ ନେଇଗଲି, 1 2 3 4 5 6, ଠିକ ଅଛି। ଏଇଟା ଗୋଟେ 6 ଅଙ୍କ ସଂଖ୍ୟା। ଏହାର ପରବର୍ତ୍ତୀ ମାନେ କେତେ ହେଇଯିବ? 1 2 3 4 5, ପରବର୍ତ୍ତୀ ଏଇଟା ହେଇଯିବ, ଆଉ ପୂର୍ବବର୍ତ୍ତୀ 1 2 3 4 5 5, ଠିକ ଅଛି। ତ ଏଇଟା ହେଇଗଲା ଆମର ପରବର୍ତ୍ତୀ, ଏଇଟା ହେଇଗଲା ଆମର ପୂର୍ବବର୍ତ୍ତୀ। ବର୍ତ୍ତମାନ ଏ ଦୁଇଟାକୁ ଯୋଗ କରିବାକୁ କହିଛି ସେ। ଯୋଗ କରିଦିଅ ହେଲେ ଏଠି 5 7 12, 2 1 ରହିଲା, 5 5 10, 1 11, 1 1 ରହିଲା, 4 4 8 1 9, 3 3 6, 2 2 4, ଆଉ ଇଏ ହେଲା 2। ତ କେତେ ହେଲା ଆମର? 2,46,912। ତାକୁ ଆମେ ଦୁଇ ଭାଗ କରିଦବା। ତ 2,46,912କୁ ଯଦି ଆମେ ଦୁଇ ଭାଗ କରିବା, 2 1 2, 2 1 2, 2 1 2, 2 ଦୁଗୁନି 4, 2 3 6, 2 ଚଉ 8, 2 ପଞ୍ଚା 10, 2 ଛକ 12। ତ ସଂଖ୍ୟାଟି ବାହାରିଗଲା କେତେ ଆମର? 1 ଲକ୍ଷ। ଦେଖ, ସେଇ ଯୋଉ ସଂଖ୍ୟାଟା ଫାଷ୍ଟ ଲେଖିଥିଲି, ସେ ସଂଖ୍ୟାଟା ଆସୁଛି, ଠିକ ଅଛି। ଆଶା କରୁଛି ଅଭ୍ୟାସର ସମସ୍ତ ଗଣିତକୁ ତମେ ବୁଝିପାରୁଥିବ। ତ ବୁଝିପାରିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ କର।